ପ୍ରିୟ କଳା ଠାକୁର। ନିଜର ପ୍ରିୟ ଠାକୁରଙ୍କୁ ତୁଳସୀ ପତ୍ରରେ ସଜାଇ ଦେବା ପାଇଁ ସବୁବେଳେ ଭକ୍ତଟିଏ ମନ କରିଥାଏ। ଭକ୍ତଙ୍କ ଭାବାବେଗକୁ ଜାଣି 5 ବର୍ଷ ହେଲା ଦ୍ୱିତୀୟ ବାରଣାସୀ ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ତୁଳସୀ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗା ପାଇଁ ଅତି ଯତନରେ ଭକ୍ତମାନେ ତୁଳସୀ ପଠାଇଛନ୍ତି। ରବିବାର ପବିତ୍ର ଅଁଳା ନବମୀ ଅବସରରେ ପ୍ରାତଃ ସମୟରୁ ପୁଣ୍ୟପୀଠ ପାତାଳୀ ଶ୍ରୀକ୍ଷେତ୍ରରୁ ତୁଳସୀ ରଥ ଗଡ଼ିବାର ଶୁଭାରମ୍ଭ ହୋଇଥିଲା। ଅଁଳା ନବମୀ ଦିନ ତୁଳସୀର ଦିବ୍ୟ ସୁଗନ୍ଧରେ ମହକି ଯାଉଥିଲା ସାରା ସୁବର୍ଣ୍ଣପୁର ସହର।
ଆଜି ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ତୁଳସୀ ଭକ୍ତମାନଙ୍କନୁ ନେଇକରି ଯାଉଛନ୍। ଆଉ ସେଟା ଏଇଟା 5 ବରଷ ହେଲାନ ଆମର୍। ଆଉ ଏଟା ଯେନ୍ମାନେ ବି ଏଥିରେ ଆୟୋଜନ କରିଛନ୍, ସେମାନେ ପୁଣ୍ୟବାନ ହେବାର୍ ସାଙ୍ଗେ ସାଙ୍ଗେ ଆର୍ ଭକ୍ତମାନେ ଯେନ୍ମାନେ ତୁଳସୀ ଆଣି ଦଉଛନ୍, ବହୁତ ଆନନ୍ଦ ଉଲ୍ଲାସରେ ଆଣି ଦଉଛନ୍, ଯେନ୍ଟାକି ନାଇଁ ନଥିବା କଥା। ଆର୍ ଇ ତୁଳସୀଟା ଆଜି ପବିତ୍ର ଅଁଳା ନବମୀନୁ ଆରମ୍ଭ ହେଇଛି ଆର୍ ଯାଇକିରି ଜଗନ୍ନାଥଙ୍କର ଯେନ୍ ସୁନାବେଶ ହେଇଛି, ସେଇଦିନ ଏ ତୁଳସୀ ଲାଗି ହେସି। ଆର୍ ଏଥିର୍ଲାଗି ସାରା ଓଡ଼ିଶାବାସୀ ତଥା ପଶ୍ଚିମ ଓଡ଼ିଶାର ଆମର୍ ସୋନପୁର ଜିଲ୍ଲାର ଏଇଟା ଆରମ୍ଭ ହେଇଛେ। ଆମର୍ ଜିଲ୍ଲା ବି ବହୁତ ଖୁସି ଅନୁଭବ, ଭକ୍ତ ବହୁତ ଖୁସିରେ ଅଛନ୍।
ଉଲୁଣ୍ଡା, ବିନିକା, ବିଶିମୁଣ୍ଡା, ସୋନପୁରର ବିଭିନ୍ନ ପବିତ୍ର ପୀଠରେ ଭକ୍ତଙ୍କଠାରୁ ତୁଳସୀ ସଂଗ୍ରହ କରାଯାଇଥିଲା। ଭକ୍ତମାନେ ଖୁବ୍ ଶ୍ରଦ୍ଧାରେ ତୁଳସୀ ରଥ ନିକଟକୁ ଆସି ତୁଳସୀ ଅର୍ପଣ କରିଥିଲେ। ପରେ ବୌଦ୍ଧ, ଦଶପଲ୍ଲା ଦେଇ ନୟାଗଡ଼ରେ ତୁଳସୀ ରଥ ପହଞ୍ଚି ଆୟୋଜକମାନେ ରାତ୍ରିଯାପନ କରିଥିଲେ। ପୁଣି ସୋମବାର ସକାଳ 6ଟାରେ ନୟାଗଡ଼ରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ଯାତ୍ରା ଆରମ୍ଭ ହୋଇ ବିଭିନ୍ନ ସ୍ଥାନରେ ତୁଳସୀ ସଂଗ୍ରହ କରାଯାଇଥିଲା। ପ୍ରତିବର୍ଷ ଅଁଳା ନବମୀରୁ ଯାତ୍ରା ଆରମ୍ଭ ହୋଇ କାର୍ତ୍ତିକ ଏକାଦଶୀ ଅବସରରେ ବ୍ରହ୍ମ ମୁହୂର୍ତ୍ତରେ ଶ୍ରୀଅଙ୍ଗରେ ଭକ୍ତଙ୍କ ତୁଳସୀ ଲାଗି ହୁଏ। ସୁବର୍ଣ୍ଣପୁରରୁ ଧରଣୀଧର ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।